ମୟୂରଭଞ୍ଜ ବିଜାତଳା ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନରେ ବୁଥ୍ ରିଗିଂ ଅଭିଯୋଗ। ଶାସକ ବିଜେଡିର ସମର୍ଥକମାନେ 8ଟି ବୁଥ୍ରେ ପଶି ଜବରଦଖଲ ସହ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ କରିଛି ବିଜେପି। ଏନେଇ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି 8ଟି ଯାକ ବୁଥ୍ରେ ସାନି ନିର୍ବାଚନ ପାଇଁ ଦାବି କରିଛି। ଆଜି ଫଳାଫଳ ଘୋଷଣାକୁ ସ୍ଥଗିତ ରଖି ଅନିୟମିତତା ହୋଇଥିବା ବୁଥ୍ଗୁଡ଼ିକରେ ସାନି ନିର୍ବାଚନ ପାଇଁ ଦାବି କରିଛି ଦଳ। ତେବେ ନିର୍ବାଚନ ଆୟୋଗ ଅଧ୍ୟକ୍ଷ ସବୁ ଠିକ୍ଠାକ୍ ଥିବା କହିବା ପରେ ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ରାଜ୍ୟ ନିର୍ବାଚନ କମିଶନ ଶାସକ ଦଳ ସ୍ୱାର୍ଥ ପାଇଁ କାମ କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ବିଜାତଳା ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଛୋଟରାୟ ମାରାଣ୍ଡିଙ୍କ ବିୟୋଗ ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନରେ ମୋଟ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଯେଉଁ 8ଟି ବୁଥରେ ଆମେ ତଥ୍ୟ ସମ୍ବଳିତ ଅଭିଯୋଗ କରୁଛୁ, ତାର ପୁନର୍ ନିର୍ବାଚନ କରାଯାଉ। ଗଣତିକି ବନ୍ଦ ରଖି ଏତିକ ପୁଣି ଆର 8ଟି ବୁଥର ନିର୍ବାଚନ କରାଯାଉ।